ରାଜ୍ୟପାଳଙ୍କ କ୍ଷମତା ଉପରେ ସୁପ୍ରିମୋ ଝଟକା। ବିଭିନ୍ନ ବିଲ୍ ପକାଇ ରଖିଥିବାରୁ ତାମିଲନାଡୁ ରାଜ୍ୟପାଳଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ବିଲ୍ ପକାଇ ରଖିବାକୁ ବେଆଇନ ବୋଲି ଦର୍ଶାଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ବିଧାନସଭାରେ 10ଟି ବିଲ୍ ଗୃହୀତ ହୋଇଥିବା ସତ୍ତ୍ୱେ ଏଗୁଡ଼ିକୁ ପକାଇ ରଖିଥିବାରୁ ରାଜ୍ୟପାଳଙ୍କ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ତାମିଲନାଡୁ ସରକାର। ବିଲ୍ଗୁଡ଼ିକୁ ପକାଇ ରଖିବା ସମ୍ବିଧାନ ଅନୁସାରେ ବେଆଇନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ରାଜ୍ୟ ବିଧାନସଭାଗୁଡ଼ିକରେ ଗୃହୀତ ହୋଇଥିବା ବିଲ୍ଗୁଡ଼ିକୁ ରାଜ୍ୟପାଳମାନେ ଯେପରି ପକାଇ ରଖିପାରିବେ ନାହିଁ, ସେଥିଲାଗି ସାମ୍ବିଧାନିକ ଟାଇମଲାଇନ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଆହୁରି ବି କହିଛନ୍ତି କି ବିଲ୍ଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପକାଇ ରଖିବାର କ୍ଷମତା ରାଜ୍ୟପାଳଙ୍କ ନିକଟରେ ନାହିଁ। ସମ୍ବିଧାନର ଧାରା 200 ଅନୁସାରେ ରହିଥିବା ଫ୍ରେମୱାର୍କ ଅନୁସାରେ ରାଜ୍ୟପାଳମାନେ କାର୍ଯ୍ୟ କରିବା ଉଚିତ। 3 ମାସ ମଧ୍ୟରେ ବିଲ୍କୁ ସମ୍ମତି ଦେବେ କିମ୍ବା ଗୃହକୁ ଫେରାଇବେ କିମ୍ବା ରାଷ୍ଟ୍ରପତିଙ୍କ ନିକଟକୁ ପଠାଇବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଏହି ରାୟ ଦ୍ୱାରା ତାମିଲନାଡୁ ସରକାରଙ୍କର ବିଜୟ ସାବ୍ୟସ୍ତ ହୋଇଛି।
ତେବେ 3 ମାସ ମଧ୍ୟରେ ବିଲ୍କୁ ସମ୍ମତ ଦେବା ପାଇଁ ସୁପ୍ରିମକୋର୍ଟଙ୍କର ରାୟ ଆସିଛି। ତାମିଲନାଡୁ ରାଜ୍ୟପାଳଙ୍କୁ ଶକ୍ତ ଝଟକା। ବିଭିନ୍ନ ବିଲ୍ ପକାଇ ରଖୁଥିବାରୁ ରାଜ୍ୟପାଳଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ ଏବଂ ବିଲ୍ ପକାଇ ରଖିବାକୁ ବେଆଇନ ବୋଲି ମଧ୍ୟ ସେ ଦର୍ଶାଇଛନ୍ତି। ରାଜ୍ୟ ବିଧାନସଭାରେ 10ଟି ବିଲ୍ ଗୃହୀତ ହୋଇଥିବା ସତ୍ତ୍ୱେ ଏଗୁଡ଼ିକୁ ପକାଇ ରଖିଥିବାରୁ ରାଜ୍ୟପାଳଙ୍କ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ତାମିଲନାଡୁ ସରକାର।